ଲକ୍ଷ ଓଡଶୀ ଏକାଡେମି ତରଫରୁ ଆରମ୍ଭ ହେବ ଓଡଶୀ କର୍ମଶାଳା। ରାଉରକେଲାର ଅଗ୍ରଣୀ ନୃତ୍ୟ ଅନୁଷ୍ଠାନ ଲକ୍ଷ ଓଡଶୀ ଏକାଡେମି ଆନୁକୂଲ୍ୟରେ ସୁନାମଧନ୍ୟ ଓଡଶୀ ନୃତ୍ୟଗୁରୁ ସୁଜାତା ମହାପାତ୍ରଙ୍କ ଶିଷ୍ୟା ତଥା ଓଡଶୀ ନୃତ୍ୟଶିଳ୍ପୀ ସୁଶ୍ରୀ ମୁନମୁନ ପୃଷ୍ଟିଙ୍କ ତତ୍ତ୍ୱାବଧାନରେ ଓଡ଼ିଶୀ ନୃତ୍ୟର ପିତାମହ ପୂଜ୍ୟ ଗୁରୁ କେଳୁଚରଣ ମହାପାତ୍ରଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ଓଡ଼ିଶୀ ନୃତ୍ୟ ଭଙ୍ଗୀ ମାଧ୍ୟମରେ କିପରି ଜଣେ ନୃତ୍ୟଶିଳ୍ପୀ ନିଜର ଓଡ଼ିଶୀ ନୃତ୍ୟ ଶିକ୍ଷା ପାଇପାରିବ ଏବଂ ନିଜର ନୃତ୍ୟକଳା ଭଙ୍ଗୀ ମାଧ୍ୟମରେ ନିଜର ପ୍ରକୃତ କଳାକୁ ସଠିକ୍ ଭାବେ ଲୋକଲୋଚନକୁ ଆଣିପାରିବ, ଏଥିପ୍ରତି ବିଶେଷ ଦୃଷ୍ଟି ଦେଇ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ଆସନ୍ତା ମାସ 2 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ବିଗତ 10 ଦିନ ଧରି ଝିରପାଣି ସ୍ଥିତ ଲକ୍ଷ ଓଡଶୀ ଏକାଡେମି ପକ୍ଷରୁ ସେଠାରେ ଏକ ନୃତ୍ୟ କର୍ମଶାଳାର ଆୟୋଜନ କରାଯାଇଛି। ଉକ୍ତ କର୍ମଶାଳାରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀଗଣ ଓଡ଼ିଶୀ ନୃତ୍ୟର ପ୍ରକୃତ ଭଙ୍ଗୀର ନୃତ୍ୟ ଶିକ୍ଷା କରିପାରିବେ ବୋଲି ଲକ୍ଷ ଓଡ଼ିଶୀ ଏକାଡେମୀର ନିର୍ଦ୍ଦେଶିକା ତଥା ନୃତ୍ୟଶିଳ୍ପୀ ସୁଶ୍ରୀ ମୁନମୁନ ପୃଷ୍ଟି ଜଣାଇଛନ୍ତି। ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।